ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଉପାୟ। ଆଜିର ପ୍ରଥମ ଟିପ୍ସ, ଚାଉମିନ ତିଆରି କରିବା ସମୟରେ ଚାଉମିନ ସିଝି ସାରିବା ପରେ ଥଣ୍ଡା ପାଣିରେ ତୁରନ୍ତ ପକାଇ ଦିଅନ୍ତୁ। ଏହାଦ୍ୱାରା ଚାଉମିନ ପରସ୍ପର ଲଗାଲଗି ନ ହୋଇ ଗୋଟା ଗୋଟା ହୋଇଥାଏ। 2, ରୋଷେଇ ଘରେ ଯଦି ପିମ୍ପୁଡ଼ି ଥାଏ, ତେବେ ସେହି ଜାଗାରେ ଆପଣ କାକୁଡ଼ିର ବ୍ୟବହାର କରିପାରିବେ। ପ୍ରଥମେ କାକୁଡ଼ିର ଚୋପାକୁ ଛଡ଼ାଇ ରଖନ୍ତୁ। ଯେଉଁଠାରେ ପିମ୍ପୁଡ଼ି ଅଛନ୍ତି ସେଠାରେ କିଛି କାକୁଡ଼ି ଚୋପା ରଖିଦିଅନ୍ତୁ। ଦେଖିବେ ସେଠାରେ କୌଣସି ପିମ୍ପୁଡ଼ି ଆଉ ରହିବେ ନାହିଁ। ନମ୍ବର 3, ଯଦି ଗୋଡ଼ ଅଧିକ ଜୋରରେ ଘୋଳା ବିନ୍ଧା ହେଉଥାଏ, ତେବେ ହାଲକା ଉଷୁମ ପାଣିରେ ଗୋଡ଼କୁ 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖନ୍ତୁ। ଏହାଦ୍ୱାରା ଶୀଘ୍ର ଏହି ସମସ୍ୟାରୁ ଆରାମ ମିଳିଥାଏ। ନମ୍ବର 4, ପ୍ରତିଦିନ ରାତ୍ରି ସମୟରେ ଶୋଇବା ପୂର୍ବରୁ ଗୋଟେ ତମ୍ବା ବାସନରେ ପାଣି ଘୋଡ଼ାଇକି ରଖନ୍ତୁ ଏବଂ ସକାଳୁ ଉଠି ସେହି ପାଣି ପିଇବା ଦ୍ୱାରା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ କୌଣସି ପେଟ ସମସ୍ୟା ମଧ୍ୟ ହୋଇନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 5, ହେଙ୍ଗୁର ଛୁଙ୍କ ଲଗେଇକି ଯଦି ଆପଣ ଦହି ସେବନ କରନ୍ତି, ତାହେଲେ ଏହା ଫଳରେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ବହୁତ ଆରାମ ମିଳିଥାଏ ଏବଂ ଏହା ପାଟିକୁ ଅଧିକ ସ୍ୱାଦିଷ୍ଟ ଲାଗିବା ସହିତ ପୁଷ୍ଟିକର ମଧ୍ୟ ହୋଇଥାଏ। 6, ଯଦି ସୁପ୍ରେ ଟମାଟୋ ବ୍ୟତୀତ ଅନ୍ୟାନ୍ୟ ଖଟା ପରିବା ପକାଉଥାନ୍ତି, ତେବେ ଆପଣ କ୍ଷୀର ପକାନ୍ତୁ ନାହିଁ। ନେକ୍ସଟ, ଯେକୌଣସି ଖାଇବା ପଦାର୍ଥକୁ ଥରେ ରୋଷେଇ କରିସାରିବା ପରେ ତାକୁ ବାରମ୍ବାର ଗରମ କରିକି ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ଖାଦ୍ୟର ପୌଷ୍ଟିକତା କମିଯାଇଥାଏ ଏବଂ ଖାଦ୍ୟ ମଧ୍ୟ ସ୍ୱାଦିଷ୍ଟ ଲାଗିନଥାଏ। ନେକ୍ସଟ, ଆପଣଙ୍କ ଖାଦ୍ୟରେ ଉତ୍ତମ ଖାଦ୍ୟ କ୍ଷୀର, ଦହି, ସାଲାଡ଼, ଫଳ, ଡାଲି ଜାତୀୟ ଖାଦ୍ୟ ଏବଂ ସବୁଜ ପନିପରିବା ଏହିସବୁ ଆଦିକୁ ନିହାତି ଭାବରେ ସାମିଲ କରନ୍ତୁ। ନେକ୍ସଟ, ମାଛ ଭାଜୁଥିବା ସମୟରେ ଯଦି ତାୱାରେ ଲାଗିକି ମାଛ ଖଣ୍ଡ ହୋଇ ଭାଙ୍ଗି ଯାଉଥାଏ, ତେବେ ତାୱାକୁ ଅଳ୍ପ ସମୟ ଥଣ୍ଡା କରି ମାଛ ଲେଉଟାଇଲେ ମାଛ ଆଉ ଭାଙ୍ଗି ନଥାଏ। 10, ଶରୀରର କୌଣସି ଜାଗା କଟିଗଲେ ତୁରନ୍ତ ସେହି ସ୍ଥାନରେ ମହୁ ଲଗାଇଲେ ଆରାମ ମିଳିଥାଏ। ନମ୍ବର 11, ଶୀତଦିନେ ଚାରେ ଗୁଜୁରାତି ଏବଂ ଅଦା ପକାଇ ପିଇଲେ ଶରୀରରେ ହେଉଥିବା ଯନ୍ତ୍ରଣା ଦୂର ହେବା ସହିତ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ମନେ ରଖନ୍ତୁ, ଚାରେ ସବୁବେଳେ କମ୍ ଚିନି ପକାନ୍ତୁ। ନେକ୍ସଟ, ଓଜନ କମେଇବା ପାଇଁ ହେଲେ ଦହି ସହିତ କଳା ଲୁଣ ଏବଂ ଗୋଲମରିଚ ମିଶାଇ ଖାଆନ୍ତୁ। ଏହାଦ୍ୱାରା ଶରୀରରେ ଜମି ରହିଥିବା ଚର୍ବି କମ୍ ହୋଇଥାଏ। ନମ୍ବର 13, ପିଆଜ ଏବଂ ରସୁଣକୁ କାଟିବା ପୂର୍ବରୁ ପାଣିରେ କିଛି ସମୟ ଭିଜାଇ କାଟନ୍ତୁ। ପିଆଜକୁ ପାଣିରେ କିଛି ସମୟ ରଖି କାଟିବା ଦ୍ୱାରା ଆଖି ଜଳାପୋଡ଼ା ହୋଇନଥାଏ ଏବଂ ରସୁଣକୁ କିଛି ସମୟ ପାଣିରେ ରଖିବା ଦ୍ୱାରା ଚୋପା ଶୀଘ୍ର ବାହାରି ପଡ଼େ। ନେକ୍ସଟ, ସକାଳୁ ସକାଳୁ ଛୋଟ ପିଲାଙ୍କ ଶରୀରରେ ଭଲ ଭାବରେ ତେଲ ମାଲିସ କରି ସକାଳର କଅଁଳିଆ ସୂର୍ଯ୍ୟ କିରଣରେ ଛୁଆକୁ କିଛି ସମୟ ରଖିବା ଦ୍ୱାରା ଛୁଆମାନଙ୍କର ହାଡ଼ ମଜବୁତ ହୋଇଥାଏ। ନେକ୍ସଟ, ଭେଣ୍ଡି ଯଦି ବୁଢ଼ା ହୋଇଯାଏ, ତାହେଲେ ବୁଢ଼ା ଭେଣ୍ଡିକୁ ନ ଫୋପାଡ଼ି ତାକୁ ଲମ୍ବା ଲମ୍ବା କାଟି ତେଲରେ ଭାଜି ଦହି ଖଟା କିମ୍ବା ଚାଉଳ କାଞ୍ଜି କରି ଖାଇପାରିବେ। ନମ୍ବର 16, ସକାଳର ଜଳଖିଆ ଖାଇବା ହେଉଛି ଆପଣ ସୁସ୍ଥ ରହିବାର ପରିଚୟ। ସେଥିପାଇଁ ସକାଳର ଜଳଖିଆ ଖାଇବା କେବେ ବି ଭୁଲନ୍ତୁ ନାହିଁ। ଭଲ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଆନ୍ତୁ ଏବଂ ସକାଳର ଖାଦ୍ୟ ଖାଇବା ଟିକିଏ ଅଧିକ ଖାଆନ୍ତୁ। ନେକ୍ସଟ, ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ଫ୍ରିଜରେ ବହୁତ କମ୍ରୁ କମ୍ ଜିନିଷ ରଖିବା ପାଇଁ।
ପୁରୁଣା ଅଟା ଏବଂ ତରକାରୀ ଆଦିର ସେବନ ଆଣ୍ଠୁଗଣ୍ଠି ଯନ୍ତ୍ରଣାକୁ ଆମନ୍ତ୍ରଣ କରିଥାଏ। 18, ଦେଶୀ ପନିପରିବା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ନିଜ ବାଡ଼ିର କିଛି ପନିପରିବା ଖାଇବା ପାଇଁ। ନେକ୍ସଟ, ଯାହାର ଚୁଟି ଅଧିକ ଛିଣ୍ଡୁଥାଏ କିମ୍ବା ଉପୁଡ଼ି ଯାଉଥାଏ, ସେମାନଙ୍କ ଶରୀରରେ ତାମ୍ବି ତତ୍ତ୍ୱର କମ୍ ଯୋଗୁଁ ହୋଇଥାଏ। ଏମିତି ଲୋକମାନଙ୍କୁ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଅଧିକ ଫାଇଦା ମିଳିଥାଏ। ନେକ୍ସଟ, ଯେଉଁମାନଙ୍କୁ ବାରମ୍ବାର ପରିସ୍ରା ଲାଗୁଛି, ସେମାନେ ଗୁଡ଼ ସହିତ ବୁଟ ଚଣା ଖାଆନ୍ତୁ। ବହୁତ କମ୍ ଦିନ ମଧ୍ୟରେ ଏଥିରୁ ଆରାମ ମିଳିଥାଏ। ନମ୍ବର 21, ପିଆଜ ରସକୁ କାନରେ ପକାଇ ତୁଳାରେ ଭଲ ଭାବରେ ସଫା କରିବା ପରେ 2 ଡ୍ରପ୍ ସୋରିଷ ତେଲ ପକାଇବା ଦ୍ୱାରା କାନକୁ ଭଲରେ ଶୁଣାଯାଇଥାଏ। ନେକ୍ସଟ, ତେଲ ମସଲାଯୁକ୍ତ ଖାଦ୍ୟ ଖାଇବାର ଗୋଟେ ଘଣ୍ଟା ପରେ ପ୍ରଚୁର ପାଣି ପିଅନ୍ତୁ। ଏହାଦ୍ୱାରା ପରିସ୍ରା ଦ୍ୱାର ଦେଇ ଶରୀରରୁ ସବୁ ମଇଳା ବାହାରକୁ ବାହାରି ଆସିଥାଏ। ନମ୍ବର 23, ପ୍ରତିଦିନ ଅଳ୍ପ ଲେମ୍ବୁ ଏବଂ ଗୋଟେ କଞ୍ଚା ଲଙ୍କା ଖାଆନ୍ତୁ। ଏହାଦ୍ୱାରା ଶରୀରରେ ଭିଟାମିନ୍ ସିର ଅଭାବ ରହିନଥାଏ। ନେକ୍ସଟ, ଉପବାସ ରହିବା ଦ୍ୱାରା ଲିଭର ଜନିତ ସମସ୍ୟା ହୁଏ ନାହିଁ। ତେଣୁ ମାସରେ ଗୋଟେ ଦିନ ଉପବାସ ରୁହନ୍ତୁ ଏବଂ ଫଳମୂଳ ଖାଆନ୍ତୁ। ନେକ୍ସଟ, କଳା ଜିରା ଥଣ୍ଡାକୁ ଭଲ କରିଥାଏ। ତେଣୁ ନାଲି ଚା ତିଆରି କରିବା ସମୟରେ କଳା ଜିରା ମିଶାଇ ସେଥିରେ ଫୁଟାଇ ପିଅନ୍ତୁ। ନେକ୍ସଟ, ଗ୍ୟାସ୍ ଓଭନର ଚୁଲିର ଉପର ଅଂଶଟି ପରିଷ୍କାର କରିବାକୁ ଚାହିଁଲେ ଗରମ ପାଣିରେ କିଛି ଡିଟର୍ଜେଣ୍ଟ ବା ଲିକ୍ୱିଡ଼ ପକାଇ ଟୁଥବ୍ରଶ ଦ୍ୱାରା ଏହାକୁ ସଫା କରିପାରିବେ। ନେକ୍ସଟ, ବରା ତିଆରି କଲାବେଳେ ବଟା ଆଣ ଠିକ୍ ଅଛି କି ନାହିଁ ପରୀକ୍ଷା କରିବା ପାଇଁ ଗୋଟେ କପ୍ ପାଣିରେ କିଛି ବୁନ୍ଦା ଆଣ ପକାଇ ଦେଖନ୍ତୁ। ଯଦି ଭାସିଲା ତେବେ ଆଣ ଠିକ୍ ଅଛି। ନେକ୍ସଟ, ଅଳ୍ପ ଥଣ୍ଡା ପାଣିରେ ଗୋଟେ ଚାମଚ ଲେମ୍ବୁ ରସ ଏବଂ ଅଳ୍ପ ଲୁଣ ପକାଇ ସେହି ପାଣିରେ ଚେହେରା ଧୋଇବା ଦ୍ୱାରା ଚେହେରା ଟାଇଟ୍ ଏବଂ ଚମକଦାର ହୋଇଥାଏ। ନେକ୍ସଟ, ସକାଳୁ ଖାଲି ପାଦରେ ସବୁଜ ଘାସ ଉପରେ ଚାଲିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ଯେଉଁମାନଙ୍କୁ ଦୂରର ଦୃଶ୍ୟ ଦେଖାଯାଉ ନାହିଁ, ସେମାନେ ଏମିତି ନିଶ୍ଚୟ କରନ୍ତୁ। ନେକ୍ସଟ, ଭେଣ୍ଡି କାଟିବା ସଙ୍ଗେ ସଙ୍ଗେ ଯଦି ଭେଣ୍ଡିରେ ଲେମ୍ବୁ ରସ କିମ୍ବା ଦହି ମିଶାଇ ଦେବେ, ତେବେ ଭେଣ୍ଡି ପରସ୍ପର ସହିତ ଲାଗିବ ନାହିଁ। ନମ୍ବର 31, ଗଜା ହୋଇଥିବା ମୁଗ ଏବଂ ବୁଟ ଆଦିକୁ ଅଧିକ ସମୟ ଫ୍ରେଶ୍ ରଖିବା ପାଇଁ ହେଲେ ଲେମ୍ବୁ ରସ ମିଶାଇ ଫ୍ରିଜରେ ରଖିଦିଅନ୍ତୁ। ନେକ୍ସଟ, ପାଦରେ କଣ୍ଟା ଫୁଟିଗଲେ ସେହି ସ୍ଥାନରେ କିରୋସିନି ଲଗାଇ ଦିଅନ୍ତୁ। ଏହା ଫଳରେ ଶୀଘ୍ର କଣ୍ଟା ବାହାରି ଆସିଥାଏ। ନେକ୍ସଟ, ପଖାଳ ଭାତ ସହିତ କଞ୍ଚା ଲଙ୍କା, ଅଳ୍ପ ଲେମ୍ବୁ ରସ, କିଛି କଟା ଧନିଆ ପତ୍ର, ଦହି ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଖାଆନ୍ତୁ। ଦେଖିବେ ପଖାଳ ଭାତ ବହୁତ ଟେଷ୍ଟ ଲାଗିବ। ନେକ୍ସଟ, ମସୁର ଡାଲିରେ ଅଧିକ ପ୍ରୋଟିନ୍ ରହିଥାଏ। ଏହି ଡାଲିରେ ପାଖାପାଖି 18 ଭାଗ ପ୍ରୋଟିନ୍ ରହିଥାଏ। ତେଣୁ ନିରାମିଷ ଲୋକମାନେ ମସୁର ଡାଲି ନିହାତି ସେବନ କରନ୍ତୁ। ଶେଷ ଟିପ୍ସ, ଓଭନ୍ ବ୍ୟବହାର କରିବା ମାତ୍ରେ ଏହାକୁ ପରିଷ୍କାର କରି ରଖିବେ। ଗରମ ଥିବା ସମୟରେ ଭିତର ଅଂଶକୁ ନ୍ୟୁଜ୍ ପେପର ଦେଇ ପୋଛିଦେବା ଭଲ। ଗୋଟେ କପ୍ ପାଣିରେ ଗୋଟେ ଚାମଚ ସୋଡ଼ିୟମ୍ ବାଇକାର୍ବୋନେଟ୍ ଗୋଳି ଗୋଟେ କପଡ଼ା ଭିଜାଇ ଓଭନକୁ ଭଲ କରି ପରିଷ୍କାର କରିନିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।